ପିତାଙ୍କ ସହିତ ଅପଢ଼। ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ର ଖର୍ଚ୍ଚବାର୍ଚ୍ଚ କରିବା ଦିଗରେ ଖୁବ୍ ଖୋଲାହାତ। ଆଗପଛ ନ ବିଚାରି ସେ ଖର୍ଚ୍ଚ କରିଯାଉଥିଲେ। ଫଳରେ ପିତା ପୁତ୍ରଙ୍କ ମଧ୍ୟରେ ମନାନ୍ତର ହୁଏ। ଦିନେ ଯଦୁମଣି ତାଙ୍କର ପିତାଙ୍କୁ କଡ଼ା କଥାବାର୍ତ୍ତା କଲେ। ଆଗରୁ ମୁକୁନ୍ଦ ମହାପାତ୍ର ସବୁ ସହି ଯାଉଥିଲେ। ମାତ୍ର ଘରକୁ ବୋହୂ ଆସିବା ପରେ ପୁଅ ମୁହଁରୁ କଡ଼ା କଥା ଶୁଣିବାକୁ ତାଙ୍କର ଧୈର୍ଯ୍ୟ ନଥାଏ। ମନ ଦୁଃଖରେ ମୁକୁନ୍ଦ ଘର ଛାଡ଼ି ନୟାଗଡ଼ ଚାଲିଗଲେ। ରାଜାଙ୍କ ସହିତ ଭେଟ ହେଲେ। ଶିଳ୍ପୀ ମୁକୁନ୍ଦଙ୍କର ଚେହେରା ଦେଖି ପରମ ଦୟାଳୁ ରାଜା ବୁଝିଗଲେ ମହାରଣାଙ୍କର କୌଣସି କାରଣରୁ ମନ ଦୁଃଖ। ସେ ବାରମ୍ବାର ପଚାରି ସବୁ କଥା ବୁଝିଗଲେ। ପୁଅ କଥା, ଘର କଥା ରାଜାଙ୍କ ଆଗରେ ପ୍ରକାଶ କରିବା ପାଇଁ ଇଚ୍ଛା ନଥିଲେ ସୁଦ୍ଧା ରାଜାଙ୍କ ସମବେଦନାଶୀଳ ସେ ସବୁ କଥା କହିଲେ। ରାଜା ସଙ୍ଗେ ସଙ୍ଗେ ଯଦୁମଣିଙ୍କୁ ଡକାଇ ପଠାଇଲେ। ପାଇକ ଆସି ରାଜା ଡାକିବା କଥା ଯଦୁମଣିଙ୍କୁ ଜଣାଇଲା। ସେତେବେଳକୁ ଯଦୁମଣି ଗୋଟିଏ ନଡ଼ିଆ ସଢ଼େଇକୁ ଫୋଡ଼ି ଡଙ୍କା ତିଆରି କରିଥାନ୍ତି। ସେ କାମ ଛାଡ଼ି ଦରବାରକୁ ଯିବା ପାଇଁ ପସନ୍ଦ କଲେ ନାହିଁ। ଘର ଭିତରକୁ ଯାଇ ତାଳପତ୍ରରେ ଦୁଇ ଧାଡ଼ି ଲେଖି ଆଣି ପାଇକକୁ ଧରାଇ ଦେଇ କହିଲେ, ରାଜାଙ୍କୁ ଏହି ଚିଠିଟି ଦେଇଦେବ। ଯଦୁମଣି ଲେଖୁଥିଲେ, ଅଣକ ଖୋଳୁଛି ପେଟ କଣକ ପାଇଁ, ସଭାରେ ବସିଛି ସେ ଜଣକ ପାଇଁ। ଅର୍ଥାତ୍ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଅଣକ ନଡ଼ିଆ ସଢ଼େଇ ଡଙ୍କା ଖୋଳୁଛି, ସଭାରେ ଯେଉଁ ଜଣକ ବସିଛି ତା ପାଇଁ ପରିବାରକୁ ଭୋକରେ ପକାଇବା କାମ ବନ୍ଦ କରି କିପରି ଯିବି? ରାଜା ବିନାୟକ କବିତା ପଦକ ପଢ଼ି ସମସ୍ତ କଥା ବୁଝିଗଲେ। ସଙ୍ଗେ ସଙ୍ଗେ ମୁକୁନ୍ଦ ମହାପାତ୍ରଙ୍କୁ କିଛି ଟଙ୍କା ଦେଇ ବିଦାୟ କରିଦେଲେ। ତାପରେ ଗୋଟିଏ ଶଗଡ଼ରେ ଡାଲି ଚାଉଳଠାରୁ ପରିବା ପର୍ଯ୍ୟନ୍ତ ସମସ୍ତ ଜିନିଷ ମୁକୁନ୍ଦଙ୍କ ଘରକୁ ପଠାଇ ପାରିବାରିକ ମନୋମାଳିନ୍ୟକୁ ଦୂର କରାଇଥିଲେ।